ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲ ଅଛ? ବହୁତ ଭଲରେ ଅଛି। ପିଲେ, ଏବେ ଆମେ ପାଠ ପଢିବା। ପାଠ ପଢିବା ପୂର୍ବରୁ କଣ କରିବା? ସମସ୍ତେ ଗୁରୁବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହୁଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଆମେ ତ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 47। ପିଲେ, ତ ସବୁ ଟିକେ ଅଭିନୟ କରିବା। ସମସ୍ତେ ଟିକେ ତାଳି ମାର, ଜୋର ଜୋର କରି। ଟିକେ ହସିଲା ଦେଲା, ହସିଦେଲା ଜୋର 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 କରି। ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଶୋଇପଡ଼, ଟିକେ ଶୋଇପଡ଼, ଅଳସ ହେଇଗଲା, ଟିକେ ବସି ପଡ଼, ଠିଆ ହେଲ ଟିକେ, ଦି ହାତ ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରି। ନିଜ ଜାଗାରେ ସେଠି ଦୌଡ଼ିଲ, ଟିକେ ମୁଣ୍ଡ ଛୁଇଁଦେଲା, ଟିକେ କାନ ଟିକେ ଧରିଲ, ଦି ହାତ ଟିକେ ଟେକିଦେଲା, ଟିକେ ଗାଲ ଛୁଇଁଦେଲା, ନାକ ଛୁଇଁଦେଲା, ଟିକେ ଆଖି ଛୁଇଁଦେଲା, ଟିକେ ଗୋଡ଼ ଛୁଇଁଦେଲା। ସୁନା ପିଲା। ପିଲେ, ଏଥର ଟିକେ ଆମେ ଅଭିନୟ ଟିକେ ଗୀତ ବୋଲିବା। ସବୁ ରେଡି ହେଇଯାଅ, ସମସ୍ତେ ରେଡି ହେଇଯାଅ ଟିକେ। ପିଲେ, ଏଇ ଗୀତଟି ବୋଲିବା, ଆସ ଖେଳିବା ଖେଳ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଆସରେ ଆସ ସାଙ୍ଗସାଥି, ଖେଳିବା ଆମେ ଖେଳ। ଅଛରେ ଆମେ ଯେତେକ ପିଲା, ହୋଇବା ଏଠି ମେଳ। ଅଛରେ ଆମେ ଯେତେକ ପିଲା, ହୋଇବା ଏଠି ମେଳ। ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ। ନାଚିବା ଆମେ ଥେଇକି ଥେଇ, ଧରି ହାତକୁ ହାତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ। ମନ ଖୁସିରେ ମାରିବା ତାଳି, ଗାଇବା ଆମେ ଗୀତ। ପିଲା, ଗୀତ ବୋଲେ ଆଉ ଗୋଟେ ଗୀତ ବୋଲିବା, ହାତୀ। ପିଲେ, ହାତୀ ଦେଖିଛ? ହାତୀର କେଇଟା ଗୋଡ଼? ଚାରିଟା। ଦେଖିବାକୁ ହାତୀ କେମିତିଆ ନା କଳା ନାଇଁ? ତାର କେଇଟା ଶୁଣ୍ଢ ଅଛି କହିଲ? ନା ଗୋଟିଏ। ଆଉ ତା କେଇଟା ଲାଞ୍ଜ ଅଛି? ଗୋଟିଏ। ଆଉ ତା କାନ କେଇଟା? ଦିଟା। ତା କାନ କେମିତିଆ? ବଡ ବଡ କାନ, ଫୁଲା ଭଳିଆ ବଡ ବଡ କାନ। ଆଉ ହାତୀର କେଇଟା ଆଖି ଅଛି କହିଲ? ଦିଟା। ସେ ଆଖି କେମିତିଆ ନା ଛୋଟ ଛୋଟ ଆଖି। ଆଉ ହାତୀର ଯୋଉ ଗୋଡ କେତେ ମୋଟ ମୋଟ ପୁରା ନାଇଁ? ସେଇ ବିଷୟରେ ଗୀତ ବୋଲିବା। ଦେଖ, ହାତୀ ଟିକେ ହେଇଯିବା, ଏମିତି କର। ହାତୀ ମାମୁଁ ଦେଖ ଦେଖ, ଚାଲୁଛି ଝୁଲି ଝୁଲି। ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା କେମିତି ଖେଳୁଛି ଦୋଳି। ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳୁଛି ଦୋଳି। କାନ ତାର ବଡ ବଡ, ଆଖି ଛୋଟ ଛୋଟ। କାନ ତାର ବଡ ବଡ, ଆଖି ଛୋଟ ଛୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ। ଦାନ୍ତ ତାର ଭାରି ଟାଣ, ଗୋଡ ମୋଟ ମୋଟ।
ପିଲେ, ଏଇ ଗୀତ ସବୁ ଅଭ୍ୟାସ କରିବ ଏଥର। ସମସ୍ତେ ଟିକେ ବସି ପଡ। ବସି ପଡ ପିଲେ, ବସି ପଡ। ମୁଁ ଗୋଟେ ଗପ କହୁଛି, ଶୁଣ ଆଉ ମନେ ରଖ ଏ ଗପଟି। ଗପ ନାଁ ହେଲା ବିଲୁଆ ବଗ। ବଗ ବିଲୁଆ ଗପ। ଏଇ ଗପଟି ମନେ ରଖ। ବଗ ଆଉ ବିଲୁଆ କଣ ଥିଲେ? ଦି ଜଣ ଯାକ ଭାରି ସାଙ୍ଗ ଥିଲେ, ଭାରି ସାଙ୍ଗ ଥିଲେ। ବିଲୁଆ କଣ ଭାରି ଚତୁର, ସମସ୍ତେ ଜାଣିଥିବ, ଭାରି ଚାଲାକ। ଦିନେ କହିଲା ବିଲୁଆ ମଜା କରିବା ପାଇଁ ବଗକୁ କହିଲା, ସଙ୍ଗାତ, ଆମ ଘରକୁ ଦିନେ ଆସ, ଭୋଜି କରି ତମକୁ ଡାକିଛି, ଆସ। ଏକଥା ଶୁଣି ବଗ କହିଲା, ଭାରି ଖୁସି ହେଲା, କହିଲା, ସାଙ୍ଗ ଡାକୁଛି, ମୁଁ ଗୋଟେ ଯିବିନି? ହଉ ନା ହଉ, କାଲି ଆମ ଘରକୁ ଆସିବ। ଏହା କହିଲେ, କାଲି ଆମ ଘରକୁ ଆସିବ। ବଗ ସେଠୁ ଭାରି ଖୁସି ହେଇଗଲା। କଣ କଲା? ଆଉ ସାଙ୍ଗ ଘରେ ଭୋଜି ଖାଇବ, ଭଲ ମନ୍ଦ ସାଙ୍ଗ କରିଥିବ, ଘରେ ଆଉ କିଛି ଖାଇଲାନି, ଖାଲି ପେଟରେ ଗଲା। ବିଲୁଆ କଣ କଲା? ବିଲୁଆ କଣ କଲା, ଗୋଟେ ଯୋଉ କଣ କଲା, ଚଟକା ଥାଳି, ଗୋଟେ ଥାଳିଆ ଭଳିଆ କରି ସେଇଥିରେ ସବୁ ଖାଇବା ଜିନିଷ ସବୁ କଲା। କହିଲା, ସାଙ୍ଗ, ପଛରେ ଗପସପ ହବା, ଆଗ ଆସ ଖାଇବ। ବଗର କଣ ଥଣ୍ଟ କେମିତିଆ? ସରୁଆ। ସିଏ ଏମିତି ଖୁବି ଖୁବି ଯାହା ଖାଇବ। ଚଟକା ଥାଳିଆରେ କଣ ଏମିତି ଖୁବିଲା ବେଳେ ସବୁ ତଳେ ପଡିବ, ସେ ଖାଇପାରିବନି। ସିଏ ସବୁ ଏ କଥା ଦେଖିକି, ଏ ଖାଇବା ଜିନିଷ ଦେଖିକି ବଗ କଣ ବିଲୁଆର ଚତୁର କଥା ବୁଝିପାରିଲା। ସେ କଣ କଲା? ବିଲୁଆ କଣ କଲା? ଚଟ ଚଟ ସେ ଥାଳିରୁ ସବୁ ଖାଇ ପକେଇଲା ନିଜେ। ବଗ କିଛି କେମିତି ଖୁବି ଖୁବିଲା, କିଛି ଖାଇପାରିଲାନି, ଗୋଟେ ଗୋଟେ ଯାହା ପାଟିକି ଗଲା। ମନ ଦୁଃଖ ରହିଲା। ତା ମନରେ ଭାରି ରାଗ ଆସିଗଲା। ସିଏ କଣ କଲା? କହିଲା, ସାଙ୍ଗ, ହଉ ଭୋଜି ଖିଆ ହେଲା, ଆଉ ଆମ ଘରକୁ ମୁଁ ଡାକୁଛି, ଯିବା। ଆଉ ବୁଧବାର ଦିନ ଆମ ଘରକୁ ଯିବା। ଆଉ ଦୁଇ ସାଙ୍ଗ ଯାକ ଖୁସି ହେଲେ। ସେଠୁ କହିଲା, ହଉ ଯିବା। ଆଉ ବିଲୁଆର ଭାରି ଇଚ୍ଛା ଥିଲା ଯିବାକୁ। ବଗ କଣ କଲା? ଗୋଟେ ସୋରେଇ ଦିହରେ ସବୁ ଖାଇବା ଜିନିଷ କଣ କଲା, ରଖିଦେଲା। କୋଉଥିରେ? ସୋରେଇରେ ସବୁ ଖାଇବା ଜିନିଷ ରଖିଦେଲା। ବିଲୁଆକୁ କହିଲା, ସାଙ୍ଗ, ଆସ ଏଥର ଖାଇବା। ବିଲୁଆ କଣ ଯୋଉ ସେ ସୋରେଇ ମୁହଁରେ ତା ମୁହଁ ଗଳିବ ନାହିଁ। ବଗ କଣ କଲା? ସୋରେଇ ମୁହଁରେ ସେ ଥଣ୍ଟ ବୁଡେଇକି କଣ କଲା? ସବୁ ଖାଇ ପକେଇଲା। ତା ଯୋଉ ଥଣ୍ଟରେ ଖାଇଲା ବେଳେ ଯୋଉ ଝୋଳ ଟିକେ ବୋହିକି ଲାଗିଯାଇଥିବ ସୋରେଇ, ତାକୁ ବିଲୁଆ ଚାଟିକି ରହୁଥାଏ। ଏ କଥା କଣ ବିଲୁଆ ସବୁ ବୁଝିପାରିଲା। କହିଲା, ମୁଁ ଏମିତି କରିଥିଲି ବୋଲି ମୋ ସାଙ୍ଗ ସେଇ କଥା ଆଜି କଲା। ତାହେଲେ ଖିଆ ପିଆ ସବୁ ସରିଲା। ଖିଆ ପିଆ ସରିଲା। ବଗ କହିଲା, ବନ୍ଧୁ, ଆଜି ଖାଇଲ? ବିଲୁଆ କହିଲା, ବନ୍ଧୁ, ଆଜି ତମେ ମତେ ବୁଦ୍ଧି ଶିଖେଇଲ। ମୁଁ ତମକୁ ଠକିଥିଲି ବୋଲି ତମେ ମତେ ଆଜି ଏଇପରି ଠକିଲ, ନାଇଁ କି? ବିଲୁଆ କାନ୍ଦିକି କହିଲା, ହଁ, ମୁଁ ଏ କଥା ଜାଣିଛି, ତମେ ମତେ ଏମିତି ଠକିଲ। ତାପରେ ବଗ କହିଲା, ଛି ସାଙ୍ଗ, ଏତେ ମନ ଖରାପ କର ନାହିଁ, ଚାଲ ତୁମ ପାଇଁ ଅଲଗା କିଛି ଖାଇବା। ଏହା କହି ସେ କଣ କଲା? ବିଲୁଆକୁ ଅଲଗା ଜିନିଷ ରଖିଦେଲା, ଖାଇବାକୁ ଦେଲା। କହିଲା, ଠିକ ତମ କଥା ବୁଝିପାରିଛ, ଠିକ। ଦେଖ, ଏମିତି କରିବା କଥା ନୁହଁ। ସାଙ୍ଗକୁ ଡାକିକି ସେ ଯୋଉଥିରେ ନ ଖାଇପାରିବେ ଏମିତି ଦବା କଥା ନୁହଁ। ଖାଇବାକୁ ରଖିଥିଲା ଦେଲା। ବିଲୁଆ ଲାଜରେ କିଛି କହିଲାନି। ସେଇଦିନଠୁ ଆଉ ଏମିତି କାମ କରିବନି, ହେଲା। କାହାକୁ ଏଭଳିଆ ମାନେ ଏମିତି ମାନେ ଠୁସୁରି କରିବ ନାହିଁ, ମଜାଳିଆ କରିବ ନାହିଁ, ହେଲା। କାହା ମନରେ ଦୁଃଖ ଦେଲା ଭଳିଆ କେବେ ଏମିତି କାମ କରିବ ନାହିଁ। ପିଲେ, ସମସ୍ତେ ଏଥର ଟିକେ ସି ଡବ୍ଲ୍ୟୁ ଖାତା, ପେନସିଲ ରବର ବାହାର କର ସମସ୍ତେ। ପିଲେ, ଆଗରୁ ତମେ କୋଉ ଅକ୍ଷର ଶିଖିଥିଲ?
ଏମିତି ରୁ ଅକ୍ଷର ଶିଖିଥିଲ, ନାଇଁ କି? ଏଇ ରୁ ଅକ୍ଷର ଶିଖିଥିଲ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ସେ ଅକ୍ଷର ନାଁ ହେଲା ତ। ଦେଖ, ତ କେମିତି ଲେଖା ହଉଛି। ଏମିତି ଗୋଟେ ଶୂନ୍ୟ ଏଠି କରିଦବ, ତାପରେ ତ ଲେଖ। ଲେଖିଲ? ତ ଲେଖ। ଲେଖିଲା? ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଆଉ ଗୋଟେ ଧାଡ଼ି ସେମିତି ଲେଖ। ତ। ତ। ଲେଖ। ଆଉ ଗୋଟେ ଧାଡ଼ି ଲେଖ, ଡାକି ନେଇଯା। ତ। ତ। ଲେଖ। ତ। ତ ମିଶିକି ଯୋଉ ଖାତାରେ ପୁରା ଫୁଲ କରି ତ ତ ଡାକି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖି ଯାଅ। ଲେଖିଲ? ଲେଖିଲ? ଦେଖ, ମୁଁ ସେଇ ତ ଅକ୍ଷର ଗୋଟେ ଶବ୍ଦ ଲେଖୁଛି। ଏମିତି ଶବ୍ଦଟା ଲେଖ। ଦେଖ, ଯୋଉ ଅକ୍ଷର ସବୁ ଶିଖିଗଲଣି, ସେଥିରେ ଶବ୍ଦ ଲେଖୁଛି। ଲେଖି ସାରିଲ? ସେଥିରେ ଗୋଟେ ଲେଖ ତ। ଦେଖ, ତ ପ, ପ ଶିଖିଛ, ନ। କଣ ହେଲା ଏଇଟା? ତପନ। ଏମିତି ଲେଖିଲ। ତ ଅକ୍ଷର ଶବ୍ଦଟା ଲେଖିଲ, ତ ପ ନ। ଦେଖ, ଏଇ ଶବ୍ଦ ଦେଖ। ଲେଖିଲ? ତାହେଲେ ଏମିତି ଯୋଉ ଶବ୍ଦ ଏଣିକି ଗୋଟେ ଗୋଟେ ଚିହ୍ନି ଚିହ୍ନିକା ତମେ ସବୁ ଅକ୍ଷର, ଯୋଉ ଅକ୍ଷର ଶିଖିଲନି, ସେଥିରେ ତ ଶିଖିଛ, ପ ଶିଖିଛ, ନ ଶିଖିଛ। ତ ପ ନ, ତପନ, ଏମିତି ଲେଖିବ। ଏଥରିକ ସମସ୍ତେ ଏଚ ର ଖାତା କାଢ। ଏଚ ର ଖାତା କାଢ। ଦେଖ, ଏଚ ର ଖାତାରେ ତ ଲେଖ। ଏମିତି ଗୋଟେ ତଟା ଲେଖିଦିଅ। ମାଙ୍କ ପାଖରେ ବସିକି ତ ତ ଡାକି ଗୋଟେ ଫାଳ ଏଚ ଡବ୍ଲ୍ୟୁ ଖାତାରେ ପୁରା ଲେଖିବ, ହେଲା? ବହି ପାଠ।
ସାହିତ୍ୟ ବହିର ପୃଷ୍ଠା 42 ମାଙ୍କ ପାଖରେ ଅଭ୍ୟାସ କରିବା। ସାହିତ୍ୟ ବହି ବାହାର କରିବା। ଦେଖ, ସାହିତ୍ୟ ବହି ବାହାର କଲା। ଏଇଠି ଦେଖ, ଯେମିତି ଲେଖା ହେଇଛି ସେମିତି ଦେଖିକି ଲେଖିବ। ଏଇଠି ଯୋଉ ତ ଲେଖିଛି, ଦି ଧାଡ଼ି ଯୋଉ ନାଲି ଖାତା ଲେଖିଛି, ତାକୁ ପେନସିଲରେ ମଡେଇକି ତା ଉପରେ ତ ତ ମଡେଇକି ଦି ଧାଡ଼ି ଲେଖିବ। ଏକ ନମ୍ବରଟା ଡାକି ଡାକିକା ତ ତ ଡାକି ଡାକିକା ଏଇ ଦୁଇ ଧାଡ଼ି ଲେଖିବ। ଛବିଟି, 2 ନମ୍ବର ଛବିଟି କାହାର? ସେଇ ପଦରେ ଗାର। ଏଇ ଛବିଟି କାହାର? ଏ ପତର, ଏଇଟା ପତର ଚିହ୍ନ, ଏଠି ପତର ତଳେ ଗାର ଦବ। କାହାକୁ କିଏ ଗାର ଟାଣି ମିଳେଇବ? ଏଇଟା ପତର, ଏଠି ପତର ଗାର ଟାଣିବ। ତପନ କଣ ଏଠି ଗାର ଟାଣିବ। ଏଟା ଛତର, ଏଠି ଦେଖ ଲେଖା ହେଇଛି, ଏଠି ଗାର ଟାଣିବ। ପିଲେ ଦେଖ, ଏଥରକ ମୁଁ ତ ଅକ୍ଷରର ଶବ୍ଦ ତୁମକୁ କହୁଛି, ମୋ ସହିତ କୁହ ଆଉ ମନେ ରଖ। ତରେ ତପନ, ତରେ ତପନ, ତରେ ପରବତ, ତରେ ପରବତ, ତରେ ଛତର, ତରେ ଛତର। ପିଲେ, ତାହେଲେ ଏଇ କଥାଟି ମୋ ସହିତ କୁହ, ମନେ ରଖ। ତପ କର ତପନ, ତପ କର ତପନ, ସତ କହ ରତନ, ସତ କହ ରତନ। ପିଲେ, ଏସବୁ ଯୋଉ ପାଠ ସବୁ ଶିଖା ହେଲା, ଭଲ ପେନସିଲ ବାହାର ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଲେଖିବ ସବୁ, ଅକ୍ଷର ଚିହ୍ନ ଫିହ୍ନ ସବୁ ପାଠ କରିବା। ପିଲେ, ରହୁଛି, ଆର କ୍ଲାସରେ ଦେଖା।